6 ମାସ ଝିଅର ମୃତ୍ୟୁକୁ ନେଇ ଭୁବନେଶ୍ୱର ଘରୋଇ କ୍ଲିନିକ୍ରେ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ଅଭିଯୋଗ। ଡାକ୍ତର ଓ ଫାର୍ମାସିଷ୍ଟକୁ ଉଠାଇ ନେଲା ପୋଲିସ, କ୍ଲିନିକ୍ ସିଲ୍। ସ୍ୱାଭାବିକ ହୋଇପାରୁନି ବିଧାନସଭା। ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ଘେରିଲା କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେଡି। ଧୋଇଗଲା ପ୍ରଥମାର୍ଦ୍ଧ। ବିଜେପି କହିଲା, ତୁଚ୍ଛା ହଟ୍ଟଗୋଳ ନକରି ଆଲୋଚନାକୁ ଆସନ୍ତୁ। କଡ଼ ଲେଉଟାଉଛି ନବ ଦାସ ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପତ୍ନୀ ମିନତୀଙ୍କ ଆବେଦନ ପରେ ଚର୍ଚ୍ଚାକୁ ଫେରିଲା ସିବିଆଇ ତଦନ୍ତ ପ୍ରସଙ୍ଗ। ସ୍ୱାମୀଙ୍କ ଅସଲ ହତ୍ୟାକାରୀକୁ ଚିହ୍ନଟ ପାଇଁ ପୁଣି ମାଗିପାରନ୍ତି ନ୍ୟାୟ, ତର୍ଜମା କରୁଛନ୍ତି ଆଇନଜୀବୀ। କହିଲେ, ଖାଲି ସିବିଆଇ କାହିଁକି, ସାନି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ କରିପାରନ୍ତି ନିବେଦନ। ରାଜା ଚକ୍ର କେମିତି ହୋଇଥିଲା ବଳିଆନ? ଘସିପୁରା ବିଜେପି ବିଧାୟକ ପ୍ରାର୍ଥୀ ଆଣିଲେ ସାଂଘାତିକ ଅଭିଯୋଗ। ରାଜାଙ୍କ ସାମ୍ରାଜ୍ୟ ପଛରେ ବଦ୍ରି, ମିଳିମିଶି ଖୋଳ କରିଛନ୍ତି ଖଣି, ପାଲଟା କଟାକ୍ଷ କଲା ବିଜେଡି। ମାର୍ଚ୍ଚରୁ ଅସହ୍ୟ ହେଲାଣି ତାତି, ଜଳୁଛି ପଶ୍ଚିମ ଓଡ଼ିଶା। 43.5 ଡିଗ୍ରୀ ସହିତ ଆଜି ପୁଣି ରେକର୍ଡ କଲା ବୌଦ୍ଧ। ଆଶ୍ୱାସନା ଦେଲେ ପାଣିପାଗ ବିଜ୍ଞାନୀ। କହିଲେ, ଦିନ ଦୁଇଟା ଅପେକ୍ଷା କର। 19ରୁ ଆରମ୍ଭ ହେବ କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସହିତ 50ରୁ ଅଧିକ କିଲୋମିଟର ବେଗରେ ହେବ ପବନ। ପ୍ରହସନ ପାଲଟିଛି ମୋ ଘର ଯୋଜନା। ବ୍ୟାଙ୍କରେ ଜମି ପଟ୍ଟା ରଖି ଋଣ ନେଇଛନ୍ତି ହିତାଧିକାରୀ। ନୂଆ ସରକାର ଆସିବା ପରେ ମିଳୁନି ସବସିଡି ଟଙ୍କା। ସତ୍ୟବାଦୀ ଓ କଣାସରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ନୂଆଦିଲ୍ଲୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି କଲେ ଶେଷ ଦର୍ଶନ। ଓଡ଼ିଶାରେ ପହଞ୍ଚିଲା ମରଶରୀର। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। କାଲି ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ।